ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ଆଠମଲ୍ଲିକ ବିଜେଡି ଏବଂ ତୁରୁଣା ନେତାଜୀ ଯୁବ ସଂଘ ସହଯୋଗରେ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସମ୍ବଲପୁର ଓ ଦେବଗଡ଼ ପର୍ଯ୍ୟବେକ୍ଷଣ ନଳିନୀକାନ୍ତ ପ୍ରଧାନ, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ପରାମର୍ଶ କ୍ରମେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ବବିତା ପ୍ରଧାନ, ଆଠମଲ୍ଲିକର ବରିଷ୍ଠ ସଚେତନ ନାଗରିକ ଜୟାନନ୍ଦ ପ୍ରଧାନ, ଅଙ୍ଗପଡ଼ା ସରପଞ୍ଚ ଲିଜାଲିନ ସାହୁ ଜଗନ୍ନାଥଙ୍କ ନିକଟରେ ଦୀପ ଜାଳି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରଟି ସକାଳ 9 ଘଟିକା ସମୟରେ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଶିବିରରେ 167 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ, କିଶୋରନଗର ତହସିଲଦାର, ବିଜେଡି ଯୁବନେତା ଚୌଧୁରୀ ସାଏ ସ୍ଥିତି ପରଖିଥିବା ବେଳେ ତିମିର ନାୟକ ମଞ୍ଚ ସଞ୍ଚାଳନ କରିଥିଲେ। ଯୁବନେତା ଅଜୟ କୁମାର ପ୍ରଧାନ, କ୍ଷୀରୋଦ ବଗାର, ଭାରତ ଭୂଷଣ ପ୍ରଧାନ, ପଦ୍ମଲୋଚନ ସାହୁ, ଦାମୋଦର ବେହେରା, ପ୍ରଶାନ୍ତ ପ୍ରଧାନ, ଯୁବକ ସଂଘ ସଭାପତି ଆରୁଣୀ ଆଚାର୍ଯ୍ୟ, ସମ୍ପାଦକ ମାୟାଧର ବେହେରା, ବାଇଧର ସାହୁ, ଲାଲା ପ୍ରଧାନ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ସମସ୍ତ ପ୍ରକାର ସହଯୋଗ ସୁବିଧା ଯୋଗାଇ ଦେଇଥିଲେ।
ଇଏ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ସାଏ ଯେତେବେଳେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 73ତମ ଜନ୍ମ ଦିବସରେ ଯେତେବେଳେ ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ପାଇଁ ସ୍ଥିରୀକୃତ ହୋଇଥିଲା, ସେହି ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ ଯିଏ ସମ୍ବଲପୁରର ପ୍ରାର୍ଥୀ, ଗତ ନିର୍ବାଚନରେ ଯିଏ ପ୍ରାର୍ଥୀ ଥିଲେ ନଳିନୀକାନ୍ତ ପ୍ରଧାନ, ଯିଏକି ଆମ ଆଠମଲ୍ଲିକ ଗଡ଼ଜାତର ଉଜ୍ଜଳ ନକ୍ଷତ୍ର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ନିଷ୍ପତ୍ତି କ୍ରମେ ଏବଂ ମାନ୍ୟବର ବିଧାୟକଙ୍କର ନିଷ୍ପତ୍ତି କ୍ରମେ ଅଙ୍ଗପଡ଼ା ଗ୍ରାମ, କିଶୋରନଗର ବ୍ଲକର ଅଙ୍ଗପଡ଼ା ଗ୍ରାମ ପଞ୍ଚାୟତ ଚୁଡ଼ାରେ ଲକ୍ଷ୍ମୀ ପୂଜା କମିଟି, ଯେଉଁକି ଆମର ନେତାଜୀ ଯୁବ କ୍ଲବର ଆନୁକୂଲ୍ୟରେ କରିବା ପାଇଁ, ମାଧ୍ୟମରେ କରିବା ପାଇଁ ଏହା ସ୍ଥିରୀକୃତ କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, 73ତମ ଜନ୍ମଦିନ ଉଦ୍ଦେଶ୍ୟରେ ହେଇଥିଲା। ଆମର ବିଧାୟକ ରମେଶ ଚନ୍ଦ୍ର ସାଏ ଏବଂ ଆମର ସମ୍ବଲପୁର ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହା ସ୍ଥିରୀକୃତ ହୋଇଥିଲା। ତାଙ୍କ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଏହା।
କେଉଁମାନେ ସବୁ ସହଯୋଗ କରିଥିଲେ?
ତରୁଡ଼ା ଲକ୍ଷ୍ମୀ ପୂଜା କମିଟିର ଯୁବ ମୋର୍ଚ୍ଚା ପିଲାମାନେ।
କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।